ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେବଳ ଗୋଟିଏ କମେଣ୍ଟ ପାଇଁ। ମାନେ ମୋ ଭିଡ଼ିଓରେ ମ୍ୟାକ୍ସିମମ୍ ଗୋଟେ ପ୍ରକାର କମେଣ୍ଟ ଆସୁଛି, ଯେଉଁଟାକି ସମସ୍ତେ ଗୋଟାଏ କମେଣ୍ଟ କରନ୍ତି, 24 ବର୍ଷରେ ନବୀନ ବାବୁ କ'ଣ କରିଛନ୍ତି? ମୁଁ ଏଇଟା ମାନୁଛି, ନବୀନ ବାବୁ 24 ବର୍ଷରେ କିଛି କରିନାହାନ୍ତି, କିଛି ବି ନାହିଁ। କିନ୍ତୁ ଗୋଟିଏ କଥା ଭାବିଲେ, ଗୋଟିଏ ଲୋକ 24 ବର୍ଷ ଶାସନ କ୍ଷମତାକୁ ଆସିଲା କେମିତି? ଆଉ ଶାସନ କ୍ଷମତାକୁ ଆଣିବା ଲୋକଟି କିଏ? କେବଳ ଓଡ଼ିଶାର ପବ୍ଲିକ ମାନେ ହିଁ ନବୀନ ପଟ୍ଟନାୟକକୁ ଶାସନ ଗାଦିରେ ବସେଇଥିଲେ, ଯେଉଁଟାକି ବର୍ଷେ ନୁହଁ, 2 ବର୍ଷ ନୁହଁ, କି 5 ବର୍ଷ ନୁହଁ, 10 ବର୍ଷ ନୁହଁ, 20 ବର୍ଷ ବି ନୁହଁ, ଗଣି ଗଣିକି 25 ବର୍ଷ ଶାସନ ଗାଦିରେ ବସେଇଥିଲେ। କ'ଣ ପାଇଁ? ଓଡ଼ିଶା ଲୋକ ତ ଏତେ ବୋକା ନୁହନ୍ତି।
बात तो सही है।
ତାହେଲେ ଆପଣମାନେ ଭାବନ୍ତୁ, ଗୋଟେ ଲୋକ ଯଦି କିଛି କରିନି, ତାହେଲେ ସେ ଶାସନ ଗାଦିରେ 25 ବର୍ଷ କରୁଥିଲା କ'ଣ? କିଛି ତ ଗୋଟେ ଚମତ୍କାର ଥିବ ନା 24 ବର୍ଷରେ ଶାସନ କରିବା ପାଇଁ। ଆଉ ଯେଉଁମାନେ କମେଣ୍ଟ କରନ୍ତି, ମୁଁ ବହୁତ ଭଲ ଭାବରେ ଜାଣିଛି, ସେମାନେ ସେ ଗୋଟାଏ ପ୍ରକାର କମେଣ୍ଟ ସବୁବେଳେ କରନ୍ତି, ପୁଣି ସବୁ ଭିଡ଼ିଓରେ। ତା ମାନେ ଏଇଟା ନୁହଁ, ଗୋଟେ ଭିଡ଼ିଓରେ ମୋର କମେଣ୍ଟ ଆସିବାରୁ ମୁଁ ଏ ଭିଡ଼ିଓ ବନେଇଲି, ଏ କମେଣ୍ଟଟା ବାରମ୍ବାର ଆସିବାରୁ ମୁଁ ଏ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ଆଚ୍ଛା, ତମ କହିବା ହିସାବରେ ନବୀନ ପଟ୍ଟନାୟକ ଯଦି କିଛି କରିନାହାନ୍ତି, ତାହେଲେ ଗୋଟିଏ ଲୋକ ଗୋଟିଏ କୁର୍ତ୍ତା ଆଉ ଗୋଟିଏ ଡ୍ରେସ୍ରେ ସବୁବେଳେ ରହିଲା, ଆଉ ଗୋଟିଏ ଲୋକ ସେଇ ଗୋଟାଏ ଚପଲରେ, ତାହେଲେ ଆପଣମାନେ କୁହନ୍ତୁ, ଲୋକମାନେ ତାର କିଛି ସ୍ୱାର୍ଥ ଦେଖିଥିଲେ ନା ଲୋକମାନଙ୍କ ସ୍ୱାର୍ଥ ପାଇଁ ଲୋକମାନେ ଭୋଟ ଦେଇକି ଜିତେଇଥିଲେ? ଏଇ କଥାଟା ଅନ୍ଧଭକ୍ତମାନଙ୍କୁ ବିଲକୁଲ ବୁଝେଇ ହେବନି, କାହିଁକି ନା ଅନ୍ଧଭକ୍ତ କେବଳ ଗୋଟିଏ କଥା ଜାଣିଛନ୍ତି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଭିଡ଼ିଓ ଦେଖନ୍ତୁ।
क्या नाम है आपका?
सद्दाम।
यही नहीं, अभी और सुनिए।
तो हमारी कुछ नहीं, अशहदु अल्ला इलाहा इल्लल्लाह, अशहदु अन्ना मोहम्मद।
जय श्री राम, जय श्री राम, जय श्री राम।
पागल हो गए हो बिल्कुल। ये समाज के अंतर्गत में क्या दिखाना चाहते हो? मैं हिंदू सेना का प्रमुख हूँ, फिर भी मैं ये कह रहा हूँ, बिल्कुल गलत हो रहा है। जो लोग शांति से बैठे हो, उनको तुम बार बार उंगली कर रहे हो, बार बार उनको छेड़ रहे हो। आप सोते हुए सांप के लिए, सोते हुए शेर के लिए कभी छेड़ना नहीं चाहिए।
ତାହେଲେ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଏଠି ଅନ୍ଧଭକ୍ତ କିଏ ସେ, ଯିଏ ନବୀନ ପଟ୍ଟନାୟକକୁ 24 ବର୍ଷ ସମୟ ଦେଇଥିଲେ ନା ନରେନ୍ଦ୍ର ମୋଦି କି 10 ବର୍ଷ ସମୟ ଦେଇଥିଲେ?
30 साल से बीजेपी की सरकार है गुजरात में। गुजरात में सरकारी स्कूलों की हालत जाके देख लो। जब अभी गुजरात के पिछले चुनाव में लड़ने गया तो प्रधानमंत्री जी गुजरात से ही आते हैं। वो ये दिखाना चाहते थे कि वो किस तरह से शिक्षा पे काम कर रहे हैं। पूरे गुजरात में उनको एक सरकारी स्कूल ऐसा नहीं मिला जहां प्रधानमंत्री जी जाके अपनी फोटो खिंचवा सके। तो फिर एक टेंट बनाया गया कपड़े का और उस कपड़े के टेंट के इंटीरियर्स को पेंट करके क्लासरूम की शेप दी गई, टेम्पोरेरी क्लासरूम। उसमें चार डेस्क लगाए गए। उन चार डेस्क में तीन डेस्क पे बच्चों को बिठाया गया, एक डेस्क पे मोदी जी जाके बैठे फोटो खिंचवाने के लिए।
हिपोक्रेसी की भी सीमा होती है।
ଆଉ ବାକି ରହିଲା ଯେଉଁମାନେ କମେଣ୍ଟ କରନ୍ତି ନବୀନ ପଟ୍ଟନାୟକ 24 ବର୍ଷ କ'ଣ କରିଛନ୍ତି, ଏତେ ସବୁ କଥା କହିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ କେବଳ ସଂକ୍ଷେପରେ ଗୋଟିଏ କଥା କହିବି। ଗୋଟେ ପିଲା ଜନ୍ମ ହେବା ଆଗରୁ, ମାନେ ତା ମା ପେଟରେ ଯେବେଠୁ ରହୁଛି, ସେ ଛୁଆ ଜନ୍ମ ହେବାଠୁ ଗୋଟେ ଲୋକ ବୁଢ଼ା ହେଇକି ମଲା ପର୍ଯ୍ୟନ୍ତ ତା ପାଇଁ ସ୍କିମ୍ ଥିଲା। ୟାଠୁ ବଡ଼ ସ୍କିମ୍ ଆଉ କେଉଁଠି ଦୁନିଆରେ ବି ଖୋଜିଲେ ମିଳିବନି। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ପାଠପଢ଼ା ଉପରେ। ସବୁ ସ୍କୁଲରେ ଯାଇକି ଦେଖ, ଡିଜିଟାଲ ବ୍ଲାକ୍ ବୋର୍ଡ଼, ମାନେ ଇଣ୍ଡିଆର ବାହାର ଷ୍ଟାଇଲରେ ବି ଛୁଆମାନେ ପାଠ ପଢ଼ୁଛନ୍ତି। ତାହେଲେ ୟାଠୁ ବଡ଼ ଆଚିଭମେଣ୍ଟ ଓଡ଼ିଶା ପାଇଁ ଆଉ କ'ଣ ହେଇଥାଇପାରେ? ଆଉ ବାକି ରହିଲା ଆଉ ସବୁ କ'ଣ କ'ଣ କରିଛନ୍ତି, ଆଉ ଯାହା ଯାହା ସବୁ କରିଛନ୍ତି, ସବୁ ସର୍ବସାଧାରଣ ଲୋକମାନଙ୍କୁ ପଚାର। ସେଇମାନଙ୍କୁ ଯାଇକି ପଚାର ଯେଉଁ ବୁଢ଼ାବୁଢ଼ୀମାନେ ଆଜି ଯାଏଁକେ ନବୀନକୁ ଝୁରୁନ୍ତି। ଆଉ ସେଇମାନଙ୍କୁ ଯାଇକି ପଚାର ଯେଉଁ ପୁଅମାନେ ତାଙ୍କ ବାପା ମା ବୁଢ଼ାବୁଢ଼ୀ ହେଲା ପରେ ତଥାପି ନବୀନ ତାଙ୍କୁ ନିଜ ପୁଅଠୁ ବି ଅଧିକ ସେବା କରିଥିଲା।
ମୋ ପୁଅ, ତୁ ମତେ ରାଇଜରେ ରଖ।
କଣ କହିବ?
କହିବି, ଏଇ ଦୁଃଖ ଜଣାଇବି। ପୁଅ ବୋଉ ଦୁଃଖ ଦେଲେ ଧରିକିରି ଏ ଫଟୋକୁ ଦେଖିଲେ ଗୋଡ଼ ତଳେ ପଡ଼େଇ ଠାକୁରଙ୍କୁ ଡାକେଇ, ସାକୁ ଆସିବ, ଆମକୁ ଆହାର ଦବ। ଏଇ ଗୋଟିକ ମୁଁ ଖୋଜୁଛି।
ହଁ।
ତଥାପି ଯଦି ଆହୁରି ଡାଉଟ୍ ବଢ଼ୁଛି, ତାହେଲେ ମୋତେ ପଚାରିବା ବିଲକୁଲ ଦରକାର ନାହିଁ। ନିଜେ ଯାଇକି ଗୁଗଲରେ ସର୍ଚ୍ଚ କର, ନମ୍ବର 1 ସିଏମ୍ କିଏ ଥିଲା।
ନବୀନକୁ ଝୁରୁ ନା?
ହଁ, ଝୁରୁଛି, ଝୁରୁଛି, କାନ୍ଦୁଛି।
କାନ୍ଦୁଛ?
କାନ୍ଦୁଛି। ମତେ ସବୁ ଦିଆଇ, ମତେ ଟିକେ ତା ପାଖକୁ ତୁ ନେ।
ଭାଇ, ଅନ୍ଧଭକ୍ତମାନେ ଏଇ ଟାଇପ୍ର କୋଶ୍ଚିନ୍ ପଚାରିକି ସେମାନେ ଟ୍ରୋଲ୍ କଲେ ସେଇଟା ଅଲଗା କଥା, କିନ୍ତୁ ଗୋଦି ମିଡ଼ିଆଠୁ ନେଇକି ନେତା ମନ୍ତ୍ରୀ ଯାକେ ସମସ୍ତେ ଏଇ ଗୋଟେ କୋଶ୍ଚିନ୍ ପଚାରନ୍ତି, ନବୀନ ପଟ୍ଟନାୟକ 24 ବର୍ଷରେ କ'ଣ କରିଥିଲେ?
24 ବର୍ଷ ହେଇଗଲାଣି, 14 ବର୍ଷ ହେଇଗଲାଣି, କୋଉଠି ଶୋଇଥିଲ? ପରା କ'ଣ ବିଗତ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ, ଅନ୍ୟ ଜଣୁ କାହାକୁ ଗୋଟେ ଜୁସ୍ଟେ ଦେବା ଶିଖିନାହାନ୍ତି, ଜଣକୁ ଗୋଟେ ବିସ୍କିଟ୍ ପ୍ୟାକେଟ୍ ଦେବା ଶିଖିନାହାନ୍ତି ନା। ବିଜେଡି ବାଲା ଚାଉଳି ଚାଉଳି ହଉଛନ୍ତି। ସାଧାରଣ ଜନତା ଯେଉଁମାନେ ପଇସାରେ ଆଜ୍ଞା ବିକା ହେଇଥିବେ, ସେଇମାନେ କହୁଥିବେ ଆମ ପ୍ରିୟ, ଆମ ପ୍ରିୟ। ଭତ୍ତା ଉପରେ କଥା ଥିଲା ଯେ 3500 ଟଙ୍କା ଭତ୍ତା ଉପରେ, ଭତ୍ତା ଲାଗୁ ହେଲା କି ନାହିଁ?
କୋଶ୍ଚିନ୍ ମାର୍କ ଚିହ୍ନ।
ରତ୍ନ ଭଣ୍ଡାର ଖୋଲାଯିବ, ଖୋଲା ହେଲା କି ନାହିଁ?
ତା ହିସାବ ମିଳିଲାନି କିନ୍ତୁ।
କଣ ମିଳିଲାନି?
ଲୋକ ହିସାବ ଜାଣିପାରିଲେନି କ'ଣ।
ଲୋକ ହିସାବ ପାଇଲେ।
बड़ा हरामी हो बेटा।
ଯାହା ବିଗତ 24 ବର୍ଷ ଭିତରେ ଯଶ ମାନେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିପାରିନଥିଲେ, ତାହା ଆମେ 8 ମାସ ଭିତରେ କରିକି ଦେଖାଉଛୁ। 24 ବର୍ଷ ହେଇଗଲାଣି, 14 ବର୍ଷ ହେଇଗଲାଣି, କୋଉଠି ଶୋଇଥିଲ?
ଆଚ୍ଛା, 24 ବର୍ଷରେ ସେ ଯଦି କିଛି କରୁନଥିଲେ, ତାହେଲେ ତମେ କେମିତି ଚୁପ୍ ହେଇକି ବସିଥିଲ? ତା ମାନେ ତମେ କ'ଣ ଚାହୁଁଥିଲ, ନବୀନ ପଟ୍ଟନାୟକ ଯାଇକି ତମ ବାରିପଟେ ଗୋଟେ ଟଙ୍କା ଗଛ ଲଗେଇଥାନ୍ତେ ନା ତମ ଭାତ ହାଣ୍ଡିରେ ଗୋଟେ ଅମର ଭାତ ପକେଇ ଦେଇଥାନ୍ତେ, ଯେମିତିକି ଯେତେ ଖାଇଲେ ବି ବିଲକୁଲ ସରିନଥାନ୍ତା? ଆଉ ଯଦିଓ କିଛି କରିନଥିଲେ, ତାହେଲେ ଗୋଟେ କାମ କଲନି, ତାଙ୍କ ପଛରେ ଏବେ ବି ସମୟ ଅଛି, ତାଙ୍କ ପଛରେ ଇଡି ଲଗା, ନହେଲେ ସିବିଆଇ ଭିଜିଲାନ୍ସ ଲଗା, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ବି ସମୟ ଅଛି ତାଙ୍କର ପୁରୁଣା ଚିଠା ଖୋଲିବା ପାଇଁ।
ହବ ସବୁ ସିବିଆଇ ଇଡି କରିବ। ଏବଂ ପାଣ୍ଡିଆନ ବାବୁ, କୌଣସି ପାଣ୍ଡିଆନ ବାବୁ ଏବେ ନବୀନ ବାବୁଙ୍କର ଏଇ ଯୋଉ ପିନ୍ଧୁଛନ୍ତି କ'ଣ ଚୁଡ଼ଦାର, ତାଙ୍କର ତଳେ ଲୁଚିକି ବସିଛନ୍ତି ସେଇଠି।
ଖୋଲିପାରିବ, କାହିଁକି ନା ସେ ସଚ୍ଚାର ଅଛନ୍ତି, ଆଉ ତାଙ୍କ ସଚ୍ଚାପଣ ତାଙ୍କୁ ଆଜି ଯାଏଁକେ ଅମର କରି ରଖିଛି, ଯେଉଁଟାକି ଲୋକମାନେ ଆଜି ଯାଏଁକେ ବି ତାଙ୍କୁ ଝୁରୁନ୍ତି। କାହିଁକି ନା ସେ ଯଦି ସଚ୍ଚାର ନଥାନ୍ତେ, ତାହେଲେ ଲୋକମାନେ ଆଜି ଯାଏଁକେ ତାଙ୍କୁ ବିଲକୁଲ ବାସି ବାଳରେ ବି ଖାତିର କରନ୍ତିନି। କିନ୍ତୁ ଏବେ ବି ସମୟ ଅଛି, ଯେଉଁଟାକି ଲୋକମାନେ ଏବେ ପର୍ଯ୍ୟନ୍ତ ଝୁରୁନ୍ତି।
पहले तो ये सुनो।
ନବୀନକୁ ଝୁରୁ ନା?
ହଁ, ଝୁରୁଛି, ଝୁରୁଛି, କାନ୍ଦୁଛି।
କାନ୍ଦୁଛ?
କାନ୍ଦୁଛି। ମତେ ସବୁ ଦିଆଇ, ମତେ ଟିକେ ତା ପାଖକୁ ତୁ ନେ।
କଣ ଦଉଥିଲା?
ସବୁ ଘୁରିଗଲା, ଛତା, ପଇସା, ଏଇ 5 କିଲୋ ଚାଉଳ ଯେ ପେଟ ପୁରୁନାହିଁ। ମୁଁ ବଢେଇବି ଟିକେ ବୁଲି, ତୋ ଦୁଃଖ ଜଣେଇବି, ତେତେ ଟିକେ ନେହୁରା ହଉଛି, ମତେ ନେଇକିରି ଚାଲେ।
କୋଉଠିକି? ଏ ମୋଦି ପାଖକୁ ନୁହଁ?
ନା, ନବୀନ ବାବୁ କତିକି।
ନବୀନ ବାବୁ।
ହଁ।
यही नहीं, अभी और सुनिए।
ସରଣିଆ ମୋର କେହି ନାହାନ୍ତି, ଶାଗ ବିକିକିରି ଚଳୁଛି। ତମ ଶରୀର ସୁଖ ହଉ, ଓଡ଼ିଶାକୁ ଆସ, ଓଡ଼ିଶାକୁ ଆସ ମୋ ବାପା, ତମକୁ ମୁଁ ଭୁଲେଇ ନାହିଁ।
अभी और सुनो।
ନା ନା, ନବୀନ ପଟ୍ଟନାୟକ ଭଲ। ମୁଁ ଜନ୍ମରୁ ହିଁ ବିଜେଡି। ନା ନା, ସେ ତ ମାଇ ମୁହାଁ।
ତ ସାଙ୍ଗମାନେ, ମୁଁ ଆଶା କରୁଛି ମୋର ଏ ତୀରଟା ପୁରା ଠିକ୍ ଜାଗାରେ ବାଜିଛି ଆଉ ବୁଝିବା ଲୋକ ଠିକ୍ ବୁଝିପାରିଛି। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।